ଦେଶୀ ମଦ ଜବତ ସହିତ ଯୁବକ ଗିରଫ। ବାଣପୁରରେ ବାରମ୍ବାର ମଦ ମାଫିଆଙ୍କୁ ଧରିଥିଲେ ମଧ୍ୟ ସୁଧୁରୁ ନାହାନ୍ତି ମଦ ମାଫିଆ। ଦିନକୁ ଦିନ ବଢ଼ିବାରେ ଲାଗିଛି ମଦ ମାଫିଆଙ୍କର ପ୍ରାଦୁର୍ଭାବ। ତେବେ ସାନ ସିରେଇପୁର ଫରେଷ୍ଟ ବିଟ୍ ହାଉସ୍ ନିକଟରେ ଧରାହେଲେ ଜଣେ ଯୁବକ। ସୂଚନା ଅନୁଯାୟୀ, ସେହି ଯୁବକ ଜଣକ ହେଉଛନ୍ତି ଭେଟେଶ୍ୱର ଅଞ୍ଚଳର ରବି ନାୟକ, ବୟସ 51। 60 ଲିଟର ଦେଶୀ ମହୁଲି ପ୍ୟାକେଟ ସହିତ ହିରୋ ହୋଣ୍ଡା ସିଡି ଡିଲକ୍ସ ଗାଡ଼ି ନମ୍ବର OD 02A 6503କୁ ଜବତ କଲେ ବାଲୁଗାଁ ଅବକାରୀ ବନ ବିଭାଗର କର୍ମଚାରୀ। ମଦ ମାଫିଆ ରବି ନାୟକକୁ ପିଆର୍ କେସ୍ ନମ୍ବର 108/2022-23ରେ କୋର୍ଟ ଚାଲାଣ କରାଯାଇଥିବା ବାଲୁଗାଁ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।